କେନ୍ଦୁଝର ଧରଣୀଧର କଲେଜ ହେଲା ବିଶ୍ୱବିଦ୍ୟାଳୟ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଉଚ୍ଚଶିକ୍ଷା ବିଭାଗର ବିଜ୍ଞପ୍ତି ଜାରି। କେନ୍ଦୁଝର ଗସ୍ତ ପୂର୍ବରୁ ନବୀନଙ୍କ ବଡ଼ ଘୋଷଣା। ଆତଙ୍କବାଦୀ ସଂଗଠନ ସହ ଜଡ଼ିତ ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହେଲେ ଅବଦୁର ରେହମାନ। ଆଲ କାଇଦାର ପ୍ରସାର ପ୍ରଚାର କରୁଥିବା ନେଇ ଅବଦୁରଙ୍କ ସମେତ 4 ଜଣଙ୍କୁ ଦୋଷୀ ସାବ୍ୟସ୍ତ କଲେ ଦିଲ୍ଲୀ କୋର୍ଟ। ଆସନ୍ତା ସପ୍ତାହରେ ଦଣ୍ଡାଦେଶ ନେଇ ହେବ ଶୁଣାଣି। ସରିଲା ଗୋପାଳଙ୍କ ନାର୍କୋ ପଲିଗ୍ରାଫ ଟେଷ୍ଟ। ଅଚେତ ଅବସ୍ଥାରେ ମାଳମାଳ ପ୍ରଶ୍ନ ଉତ୍ତର ରଖିଲା ଅଭିଯୁକ୍ତ। ଆଜି ଗୁଜରାଟରୁ ଅଣାଯିବ ଝାରସୁଗୁଡ଼ା। ଆସନ୍ତାକାଲି କୋର୍ଟରେ ହାଜର। ମନ୍ତ୍ରୀଙ୍କ ଉପରେ ଥିବା ରାଗ ନ କମିବା ପାଇଁ 2 ମାସ ଗୋପାଳ ମେଡିସିନ ଖାଇନଥିବା ସୂଚନା। କାନାଡା ଆକାଶରେ ଅଚିହ୍ନା ବସ୍ତୁକୁ ଟାର୍ଗେଟ କରି ଖସାଇଲା ଆମେରିକାର ଯୁଦ୍ଧ ବିମାନ। ଟ୍ୱିଟ୍ କରି ସୂଚନା ଦେଲେ କାନାଡା ପ୍ରଧାନମନ୍ତ୍ରୀ। ବସ୍ତୁର ଭଗ୍ନାବଶେଷ ଉଦ୍ଧାର ପାଇଁ ଚେଷ୍ଟା। 2 ସପ୍ତାହ ମଧ୍ୟରେ ଦେଖିବାକୁ ମିଳିଲାଣି ବେଲୁନ ଭଳି 3ଟି ବସ୍ତୁ। ଦିଲ୍ଲୀ ହସ୍ପିଟାଲରେ ପିଣ୍ଟୁ ନନ୍ଦଙ୍କ ହେବ ଲିଭର ପ୍ରତିରୋପଣ। ମ୍ୟାଚ୍ କରିଛି ପରିବାର ଲୋକଙ୍କ ଲିଭର। 15 ଦିନ ଭିତରେ ହୋଇପାରେ ଟ୍ରାନ୍ସପ୍ଲାଣ୍ଟ। ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହୋଇଛନ୍ତି ଓଲିଉଡ ଅଭିନେତା। 3 ଦିନରେ ସରିଲା ଭାରତ ଅଷ୍ଟ୍ରେଲିଆ ପ୍ରଥମ ଟେଷ୍ଟ ଇନିଂସ ଓ 132 ରନ୍ରେ କଙ୍ଗାରୁ ଦଳକୁ ହରାଇଲା ଟିମ୍ ଇଣ୍ଡିଆ। 5 ୱିକେଟ୍ ନେଲେ ଅଶ୍ୱିନୀ। ସେପଟେ ମହିଳା ଟି-20 ବିଶ୍ୱକପ୍ରେ ଆଜି ଭାରତ ପାକିସ୍ତାନ ଟକ୍କର।